Hello, welcome to my YouTube channel. ଆଜିକା ଯିମା ଫ୍ରେଣ୍ଡସ୍ ବରହାଗୁଡ଼ାର ଆମସଢ଼ା ଗାଁ ନିକେ। ବରହାଗୁଡ଼ାନୁ ଆମସଢ଼ା ଗାଁ 3 କିଲୋମିଟର କି 4 କିଲୋମିଟର ପଡ଼୍ସି। ତ ସେନ ଆଜିକା ରାମ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ହଉଛି ଫ୍ରେଣ୍ଡସ୍। ତ ଯିମା ଦେଖମା। ଆଉ ସେନ ବଡ଼ କରିକି ମୀନା ବଜାର ବି ଆସିଛେ, ଅନ୍ନକୂଟର ବି ବ୍ୟବସ୍ଥା କରାଯାଇଛେ ଫ୍ରେଣ୍ଡସ୍। ତ ଯୋଉ ଦେଖମା କେନ୍ତା ମନ୍ଦିର, ବଡ଼ ମନ୍ଦିର କି ଛୋଟ ମନ୍ଦିର, ସବୁ ବୁଲମା ଆଉ କଳସ ଯାତ୍ରା କେନ୍ତା ହଉଛି ଇଏ ଦେଖମା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆମେ ବରହାଗୁଡ଼ା ନିକେ ପହଞ୍ଚି ଆସିଲାନ। ଆଉ ଏଇଟା ବରହାଗୁଡ଼ାନୁ ରାଇଟ୍ ସାଇଡ଼୍ କାଟବେ ବେଲେ ଇ ରାସ୍ତାଟା ଅଛେ। ଆଉ ସିଧା 3 କିଲୋମିଟର 4 କିଲୋମିଟର ଆସିଲେ ଏଇଟା ଆମସଢ଼ା ଗାଁ ଅଛି, ଦେଖିପାରୁଥିବେ। ଆଉ ଇନ କଳସ ଯାତ୍ରା ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍। ତ କଳସ ଆନବାର୍ ଲାଗି ସମସ୍ତେ ମା ମାଉସୀ ମାନେ ସମସ୍ତେ ବାହାରି ଗଲେନ। ଆଉ ଘଣ୍ଟ ବାଦ୍ୟ ଆଉ ବଜା ଗଜାନ ଦୁଲକି ଯାଉଛେ, ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍। ଆଉ ସମସ୍ତଙ୍କର ଘରେ ଏନ୍ତା ଚୁଟି କଟା ହେଇଛେ ଫ୍ରେଣ୍ଡସ୍। ତ ବହୁତ ଭିଡ଼ ବି ଅଛନ୍। ଆଉ ଏଇଟା ବଡ଼ ରାମ ମନ୍ଦିରଟେ ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍, ଯେନ୍ଟାକି ଆମସଢ଼ା ଗାଁର ଗାଁ ଭିତରେ ମନ୍ଦିରଟା ଅଛି ଫ୍ରେଣ୍ଡସ୍। ଆଉ ଗାଁ ଲୋକେ ସମସ୍ତେ ମିଶିକରି ଇ ମନ୍ଦିରଟା ପ୍ରତିଷ୍ଠା କରୁଛନ୍। ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍ କଳସ ଯାତ୍ରାରେ। ଦେଖିପାରୁଥିବେ କେତେ ଲୋକ କଳସ ଆନୁଛନ୍, ଏଇଟା ନେଇଯାଉଛନ୍। ଆଉ ବହୁତ ସାରା ଲୋକମାନେ ଭିଡ଼ ହଉଛନ୍ ଇ ପହଲା ଦିନେ। ତ ଏଇଟା 29ରୁ 2 ତାରିଖ ଯାକ ଚାଲବା ଫ୍ରେଣ୍ଡସ୍। ତ 5 ଦିନ 6 ଦିନ ଧରିକିରି ଇ ମନ୍ଦିର ପ୍ରତିଷ୍ଠା ଚାଲବା। ଆଉ ମୀନା ବଜାର ଆସିଛେ, ଅନ୍ନକୂଟର ବି ବ୍ୟବସ୍ଥା କରାଯାଇଛି ଫ୍ରେଣ୍ଡସ୍। ତ ଆପଣମାନେ ଆସିକରି ବି ଦେଖିପାରିବେ, ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ଭିଡ଼ ବି ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ଅଛନ୍ ଯେ ଏଇଟା ଗାଁ ଭିତରେ। ଆଉ ଗେଟ୍ଟା ସେନ ଲାଗିছে, ଗେଟ୍ର ସେ ସିଧା ସିଧା ଯିବେ ବୋଲେ ମନ୍ଦିରଟା ଅଛି ଫ୍ରେଣ୍ଡସ୍। ଆଉ ଭିଡ଼ ବି ଦେଖୁନ୍ କେତେ ଅଛନ୍ ଯେ ମା ମାଉସୀ ମାନେ ସମସ୍ତେ କଲସ ବୁଡ଼େଇ ଯାଉଛନ୍ ଏଇଟା।
ହେଇଗଲା ଛିଡ଼ିଲେ କାହିଁକି ଯ।
ସେ ଆର ଗୋଟେ ଡାକିଦେଲେ ନା ଉଡ଼ି ଉଡ଼ି ସେଟା ନବୀନ କାଳୁ ପିଲା।
ତମେ ଉଡ଼ାବେ ପରେ ତୁ ଉଡ଼ବୁ।
ଗୋଟେ ଲଗେଇ ଦେଇଛି, ଉଡ଼େଇ ପାରୁଛି ବୋଲେ।
ତ ଫ୍ରେଣ୍ଡସ୍, କଲସ ଧରିକିରି ବନକେ ଆସିଗଲେନ, ଦେଖିପାରୁଥିବେ। ଆଉ ନାମ ସଂକୀର୍ତ୍ତନ କରିକିରି ନିକେ ଆନୁଛନ୍ କଲସକେ। ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍। ସମସ୍ତେ ଆସିକିରି କଲସ ବୁଡ଼ାବେ ଇନୁ। ଆଉ ପୂଜା ପାଠ ବି କରାହେବା, ତାପରେ କଲସ ବୁଡ଼ା ହେବା ଫ୍ରେଣ୍ଡସ୍। ଦେଖୁନ୍, ପୂଜା ପାଠ କରା ହେଇକିରି ସବକର କଲସ ଇନ ରଖାଯିବା ଆଉ ପୂଜା କରାହେବା ଫ୍ରେଣ୍ଡସ୍। ତ ଏଇଟା ପୂଜା କରି ସାରିଲେ କଲସ ବୁଡ଼ାବେ ଆଉ ନେଇକିରି ମନ୍ଦିରର ନିକେ ଯିବେ।
ଶଙ୍କର ସଭେ ଆସିକିରି କଲା ବେଳକୁ ନାଇଁ କରିପାର। ମଣ୍ଡପ ନୁ ସଭେ ନିଜ ନିଜର ପତ୍ରେ ପୂଜା କରିବେ, ହେଲା। ସବୁ ପଣ୍ଡିତ ଆମେ ରହିଯିମା। ହଁ, ପିନ୍ଧି ଦଉନ୍, ପିନ୍ଧି ଦଉନ୍। ଓମ୍।
ଶ୍ରୀମନ୍ମହାଗଣାଧିପତये ହବ୍ୟବାନ୍ ବିମାନ ଗରୁଡ଼ ବିଘ୍ନେଶ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେତୁ।
ବିଘ୍ନବ୍ୟାଳକୁଳ
ଓಂ ଶ୍ରୀମନ୍ମହାଗଣାଧିପତये ବିଘ୍ନାଶନାର୍ଥେ କି ଚାଉଳ ଟିକେ ଧର। ଓಂ ସ୍ୱସ୍ତି ପୁଣ୍ୟହಂ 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 ଏବ ବସ୍ତୁ ବିଜ୍ଞାପୟାମି। ସବୁ ଦିଅ, ସବୁ ଦିଅ, ସବୁ ଦିଅ, ଟିକେ ଦିଅ, ଟିକେ ଟିକେ ଲାଗିଥିବ ନା?
ହଁ, ଦିଅ।
ଧର। ହଁ, ଏନ୍ତା ଏନ୍ତା, ହଁ, ଚାରି ହାତ କରିବା। ଦେଖନ୍ତୁ, ଏନ୍ତା ଏନ୍ତା, ଗୋଟେ ଗୋଟେ ହାତେ ନାହିଁ, ଚାରି ହାତ। ହଁ, ପୁଣ୍ୟହಂ ପୁଣ୍ୟ।
ଗୋଦାବରୀ ସରସ୍ୱତୀ ନର୍ମଦେ
ସିନ୍ଧୁ କାବେରୀ।
ଓಂ ଶ୍ରୀ
ବିଷ୍ଣୋର ବିଷ୍ଣୋର ବିଷ୍ଣୋ। ହଁ, ଏନ୍ତା ସିଲେ ଯେତିକି ନା ଲୋକ ଲାଗି।
ଶଙ୍ଖଚକ୍ର ଗଦାପାଣି ଦ୍ୱାରକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣା।
ମାସନମାସୋତ୍ତମ ମହାପବିତ୍ର ମାସେ ମାଘ ମାସେ କୃଷ୍ଣପକ୍ଷ କୃଷ୍ଣାଦ୍ୱୟ ମଧ୍ୟ ଚତୁର୍ଧ୍ୟାୟାं ତିଥୋ ବାସରାଦି ଚନ୍ଦ୍ରବାସରେ ପୂର୍ବ ଫାଲ୍ଗୁନୀ ନାମଧେୟ ନକ୍ଷତ୍ରେ ମକର ରାଶौ ସ୍ଥିତେ ଭାସ୍କରେ ସିଂହ ରାଶौ ସ୍ଥିତେ ଚନ୍ଦ୍ରମସି ଲକ୍ଷ୍ମଣାୟ ସୀତା ଦିବ୍ୟାः ନୂତନ ବିଗ୍ରହ ପ୍ରତିଷ୍ଠା ତଥା ଚ ପ୍ରାସାଦ ପ୍ରତିଷ୍ଠା ସିଂହାସନ ପ୍ରତିଷ୍ଠା ପୂର୍ବକಂ ବିରହଣ ତଥା ଚ ଶ୍ରୀ ଶ୍ରୀ ମହାଦେବସ୍ୟ ବିଗ୍ରହ ଗରୁଡ଼ ବିଗ୍ରହ ପ୍ରତିଷ୍ଠା କର୍ମଣି କର୍ମ। ପୁରୁଷମାନକେ ସମସ୍ତେ ବସବା ତ ସମସ୍ତଙ୍କର ହାତ ହବା। ଏଇଟା ବି ସମସ୍ତଙ୍କର ହାତ ହିଁ ହଉଛି, ବୁଝିପାରିଲେ ତ? କାହାରିର ମନ କିଏ ଏଇଟା ନା ଭାବ ଯେ ଆମର ସରସ୍ୱତୀ ନମଃ। ଗଙ୍ଗାଦିଦେଭ୍ୟୋ ଆବାହୟାମି ଅତ୍ର ଗଚ୍ଛ। ଓಂ ଜଳମାତୃଦେଭ୍ୟୋ ନମଃ। ପାଦ ଟିକେ ଦେଖେଇ ଦେ। ଖଲୁ ତେନ ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ ବିଧେମ। प्रेम से बोलिए गंगा माता की जय, गंगा माता की जय, सरस्वती माता की जय, महाराज की जय। ଦୁଇ ଜଣ ହେଇକିରି ବୁଡ଼, ବୁଡ଼େଇକିରି ବୁଡ଼, ତୁମେ ବି ବୁଡ଼।
ତ ଫ୍ରେଣ୍ଡସ୍, ପୂଜା ପାଠ ବି ସରିଗଲାନ ଆଉ ପୂଜାରୀ ମାନେ ପୂଜା କରିକିରି କଲସ ବୁଡ଼ାବାର୍ ଲାଗି କହିଲେ, ତ କଲସ ବି ବୁଡ଼ଉଛନ୍, ଦେଖିପାରୁଥିବେ।
ହଁ, ବୁଡ଼। ରଖ, ଏଇକେ ରଖ, ବୁଡ଼େଇ ବୁଡ଼େଇକି ରଖ। ବାବା ତ ଖାବେ। ଖାଲି 11। ଚାଲ, ଆରମ୍ଭ କର। ବରୁଣସ୍ୟ ସ୍ତମ୍ଭ ସର୍ଜନିଷ୍ଠ ବରୁଣସ୍ୟ। ଆଜ୍ଞା, ଛାଟ କରି ରଖୁন, ଛାଟ କରି ରଖୁন।
ଛାଟ କରି ରଖୁন ମାନେ।
ଛାଟ କରି ଟିକେ ଦିଅ ତ କାକା। ରହ, ରହ, ଟିକେ ରହ।
ତ ଇନ ମୁଖିଆ ମାନେ କଲସ ବୁଡ଼େଇ ସାରିଲେନ ଫ୍ରେଣ୍ଡସ୍। ତ କଲସ କେ ବୁଡ଼େଇକରି ଧରିକିରି ଯାଉଛନ୍ ଆଉ ତାଙ୍କର୍ ସାଙ୍ଗେ ସାଙ୍ଗେ ପଛାଡ଼େ ଯେନ୍ମାନେ କଲସ ବୋହିଥିଲେ ଫ୍ରେଣ୍ଡସ୍, ସେମାନେ ମାନେ ଆସିକରି କଲସ ବୁଡ଼େଇକରି ନଉଛନ୍, ଇନ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ନିକେ ବି ପହଞ୍ଚି ଆସିଲାନ। ଦେଖିପାରୁଥିବେ, ଧୁମଧାମ ସେ ପାଳିତ ହଉଛେ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଉ ଏଇଟା ଆମ୍ବଷଡ଼ା ଗାଁନୁ ରାମ ମନ୍ଦିର ନୂଆ କରିକିରି ବନିଛେ ଫ୍ରେଣ୍ଡସ୍। ତ ଇନ ପ୍ରତିଷ୍ଠା ହଉଛେ। ଦେଖିପାରୁଥିବେ, ସମସ୍ତେ ଗାଁ ଯାକି ସମସ୍ତେ ସତ୍ ଆନନ୍ଦ ହେଇକରି ସମସ୍ତେ ବହୁତ ବଢ଼ିଆ ହିସାବେ ପାଳନ କରୁଛନ୍ ମନ୍ଦିର ପ୍ରତିଷ୍ଠାଟା। ଆଉ ବହୁତ ସୁନ୍ଦର ମନ୍ଦିର ଫ୍ରେଣ୍ଡସ୍। ଦେଖିପାରୁଥିବେ, ମନ୍ଦିରଟା ବି ବହୁତ ବଡ଼ ଆକାରରେ ମନ୍ଦିରଟା ହେଇଛି ଆଉ ବଢ଼ିଆ କରି ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମା ମାଉସୀ ମାନେ ଦେଖିପାରୁଥିବେ, କଲସ ଧରିକିରି ଯାଉଛନ୍ ଆଉ ବହୁତ ଭିଡ଼ ବି ଅଛନ୍। ମନ୍ଦିରର ସାମ୍ନା ଆଡ଼ୁ ହେଇକିରି କଲସକେ ନିଆଯାଉଛି ଫ୍ରେଣ୍ଡସ୍। ତ ଯେନ କଲସ ରଖାହେବା, ହୋମ ଯଜ୍ଞ ଯେନ ହେବା ଫ୍ରେଣ୍ଡସ୍, ତ ସେନ ଯାଇକିରି କଲସ ରଖାହେବା ଆଉ ପୂଜା ଅର୍ଚ୍ଚନା କରାହେବା ଫ୍ରେଣ୍ଡସ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନ ଗାଁ ଯାକି କମ୍ପି ଉଠୁଛେ ଫ୍ରେଣ୍ଡସ୍। ବହୁତ ସାରା ଭିଡ଼ ଇନ ଲାଗି ରହିଛନ୍। ଆଉ ଆଜିକା ପହଲା ଦିନ ତ ଫ୍ରେଣ୍ଡସ୍, ଆଜିକା ବହୁତ ଭିଡ଼ ହେଇଥିଲେ ତ କଲସ ଯାତ୍ରାରେ। ଆଉ 5 ଦିନ ଧରି ଇ ମନ୍ଦିର ପ୍ରତିଷ୍ଠାଟା ହେବା ଫ୍ରେଣ୍ଡସ୍। ତ ବହୁତ ସାରା ଭିଡ଼ ଇନ ରହିବେ।
ଆଉ ଇ ଜାଗାକେ ଆନିକିରି କଲସ ରଖାହେବା ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଇଟା ହୋମ କୁଣ୍ଡଳୀ ଯଜ୍ଞ ଜାଗା ଆଉ ଇନ ଆଣିକିରି ରଖାହେବା। ତ ଫ୍ରେଣ୍ଡସ୍, କଲସ ଧରିକିରି ହୋମକୁଣ୍ଡଳୀ ଯେନକି ହୋମ ଯଜ୍ଞ ହେବା, ସେ ଜାଗାକେ ଆସିକିରି ସମସ୍ତେ ପହଞ୍ଚି ଗଲେନ। ଆଉ ଦେଖିପାରୁଥିବେ, ଇନ ପବିତ୍ର ଆମ୍ବଷଡ଼ା ଗାଁ ବୋଲିକିରି ଲେଖା ହେଇଛି, ବ୍ୟାନର ଧରିଛନ୍। ଆଉ ଇନ 5 ରାଉଣ୍ଡ କି 7 ରାଉଣ୍ଡ କିଣିବେ ଫ୍ରେଣ୍ଡସ୍। ତ ଆଉ କିଣିକି ସାରିଲା ପରେ କଲସକେ ସବୁ ଚାରିଆଡ଼େ ଥୁଆ ହେବା ଆଉ ସବୁ ପୂଜା ଅର୍ଚ୍ଚନା କରାହେବା ଫ୍ରେଣ୍ଡସ୍।
କୁର୍वन्तु ते ମଙ୍ଗଳ ମଙ୍ଗଳ। ଶ୍ରୀଚଣ୍ଡୀ ଶଙ୍କରେ ସର୍ବମାତା ସରସ୍ୱତୀ କମଳା ସର୍ବାସୌଭାଗ୍ୟଦାତା ଗୌରୀ ଶ୍ରୀରାମକାନ୍ତା ବେଦମାତା। ॐ दुर्गे दुर्गतिनाशिनी भयहरा माता जगत्तारिणी कामाक्षी गिरिराज नन्दिनी भगवती वासिनी वन्दे। ॐ दुर्गे दुर्गतिनाशिनी भयहरा माता जगत्तारिणी विघ्नपूजक पञ्चपर्वं पादं प्रक्षालनं।
ରତ୍नं ଭୂଷଣं ମୁକୁଟଧାरणं च ସିନ୍ଦୂରं ଶିରସିଞ୍ଚିତଚାରं वेद महावाक्यप्रदानाय ମୁନିଗଣं କୁର୍वन्तु ते ମଙ୍ଗଳ। ଲକ୍ଷ୍ମୀ ବିଲ୍ୱବନେ କଦମ୍ବକୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଅଶ୍ୱରଥେ ବୃଷସ୍ୟ ଧବଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମାସନେ ନରେନ୍ଦ୍ରଭୁବନେ ସିଂହାସନେ କୁର୍वन्तୁ ते ମଙ୍ଗଳଂ କୁର୍वन्तୁ ते। ନିବେଦନ, ସମସ୍ତେ କଳସ ମାନେ ନିଜ ନିଜର କଳସ ଦାୟିତ୍ୱ, ମଣ୍ଡପ ବାହାରେ ଜାଗା ଅଛି।
ସବୁ ମା ଭଉଣୀମାନଙ୍କର ପରମ ସୌଭାଗ୍ୟ, ଆପଣମାନେ ପୂର୍ଣ୍ଣ କରୁନ୍। ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ଏନ୍ତା ସନ୍ଧ୍ୟା ଆରତୀରେ ସ୍ନାନ, ସମସ୍ତେ ହରିବୋଲ ହୁଳୁହୁଳି ଦେଇକିରି ଭଗବାନ ସନ୍ଧ୍ୟାଟା ଆମେ ଜଣେଇଦେମୁ କମିଟି। ଆରୁ ବହୁତ ଖୁସି ଲାଗୁଛେ ଗାଁ ସମସ୍ତଙ୍କର ଆଗ୍ରହକେ ଦେଖିକିରି। ଅନ୍ନପ୍ରସାଦ ସେବନ କର୍ମା।
ତ ଯେନ୍ ବି କାମ ଆମେ ପଡୁଛେ, ମଣ୍ଡପର ଯେନ୍ ବି ଆମର ଯେତ୍କି ବି ଆମର କାର୍ଯ୍ୟକ୍ରମ ଅଛେ ସବୁ।